ବର୍ହାପୀଡ଼ାବିରାମं ମୃଗମଦତିଲକଂ କୁଣ୍ଡଳାକ୍ରାନ୍ତଗଣ୍ଡଂ କଞ୍ଜାକ୍ଷं କମ୍ଭୁକଣ୍ଠं ସ୍ମିତସୁଭଗମୁଖं ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟାः ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃतं ଶ୍ରୀବ୍ରହ୍ମଗୋପାଳବେଶಂ। ଭଗବାନ ରସରାସର ସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଧାମୂର୍ତ୍ତିଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ମଣିମା। 12 ମାସରେ 13 ଜାତ କାଳିଆ ସାନ୍ତଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ବିବିଧ ଯାନି ଯାତ୍ରାରେ ଆସି ଏକାଠି ହେଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ଦେବତାମାନଙ୍କ ପାଇଁ ଦେବାନାମ ଅପି ଦୁର୍ଲଭମ। ସେଇଭଳି ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାର ଲୀଳା ମଧ୍ୟରେ ବାଳଭୋଗ ଗୋଟିଏ ମଧ୍ୟ ସ୍ୱତନ୍ତ୍ର ପରମ୍ପରା। ଶ୍ରୀମନ୍ଦିରରେ ଦୀର୍ଘ 2 ବର୍ଷ ବ୍ୟାପୀ, ଏକ ମାସ ବ୍ୟାପୀ ଏ ବାଳଭୋଗର ବ୍ୟବସ୍ଥା କ'ଣ ଆପଣମାନେ ଦେଖିବେ। ମହାପ୍ରଭୁଙ୍କର ଗୋଟିଏ ସମୟରେ ଯିଏକି ହେଉଛନ୍ତି ଗଜପତି ମହାରାଜଙ୍କର ଶ୍ରୀମନ୍ଦିରକୁ ପ୍ରବେଶ ହୋଇଥାଏ। ହଠାତ୍ ଯେତେବେଳେ ତତ୍କାଳୀନ ଗଜପତିମାନେ ଅନେକ ସମୟରେ ଶ୍ରୀମନ୍ଦିରକୁ ଆସିଥାନ୍ତି, ମହାପ୍ରଭୁଙ୍କ ପାଖରେ ଦର୍ଶନ କରି କ'ଣ ନୀତିକାନ୍ତି ଚାଲିଛି ତା ମଧ୍ୟ ଦେଖିଥାନ୍ତି। ଗୋଟେ ସମୟରେ ମହାପ୍ରଭୁଙ୍କର ପାଖରେ ଯେତେବେଳେ ଗଜପତି ମହାରାଜଙ୍କର ହେଉଛନ୍ତି ଉପସ୍ଥିତ ହେଲା, ସେ ସମୟରେ ଗଜପତି ମହାରାଜା ଆସିଲେ। ତାଙ୍କର ଶ୍ରୀନଅରରେ ଦେବୀ ହେଉଛନ୍ତି ସ୍ୱୟଂ ନିଜେ ମା ଭଗବତୀ କନକ ଦୁର୍ଗା ଦୁର୍ଗେ ଦୁର୍ଗତି ନାଶିନୀ ଅଛନ୍ତି ଏବଂ ମାଳ ଫୁଲ ଝୁମ୍ପା ଏ ମଧ୍ୟ ଶ୍ରୀନଅରକୁ ବିଭିନ୍ନ ସମୟରେ ମଧ୍ୟ ଯାଏ। ସେହି ଅନୁସାରେ ମହାପ୍ରଭୁଙ୍କର ପ୍ରସାଦ ଯେତେବେଳେ ଯିବ, ସେ ମଧ୍ୟ ହେଉଛନ୍ତି ଦେବୀଙ୍କୁ ଲାଗି ହେଇଥାଏ। ତେଣୁ ଯେଉଁ ପ୍ରଭୁଙ୍କର ପ୍ରକୃତରେ ବାସ୍ତବ ପ୍ରସାଦ ଯାହାକୁ ମାଳ ଫୁଲ ଏସବୁ କୁହାଯାଏ, ଦର୍ଶନ କରି ଯେତେବେଳେ ଗଜପତି ମହାରାଜ ପ୍ରତ୍ୟାବର୍ତ୍ତନ କଲେ, ହଠାତ୍ ହେଉଛନ୍ତି ପ୍ରଭୁଙ୍କ ପାଖରେ ଦେଖିଲେ ଯେ କୌଣସି ପ୍ରକାରର ଫୁଲ ନାହିଁ, ଝୁମ୍ପା ନାହିଁ, କିଛି ନାହିଁ, ହେଉଛନ୍ତି ସବୁ ମଇଲମ ହୋଇଯାଇଛି। ହଠାତ୍ ଗଜପତିଙ୍କର ପଳେଇ ଆସିଛି ଗୋଟିଏ ଦର୍ଶନର ସମୟ। ବିବ୍ରତ ହେଇ ଯିଏକି ମହାପ୍ରଭୁଙ୍କର ପ୍ରଖ୍ୟାତ ସେବକ, ସେ ମଧ୍ୟ କାରଣ ଯେଉଁମାନେ ମହାପ୍ରଭୁଙ୍କୁ ହେଉଛି ଅନେକ ସମୟରେ ବେଶ କରନ୍ତି, ସିଙ୍ଗାରି କରନ୍ତି, ଅନେକ ପ୍ରକାର ତଳଛୁ ମହାପାତ୍ର ସେବା, ପ୍ରଖ୍ୟାତ ସେବା, ସେ ମଧ୍ୟ ପ୍ରଭୁଙ୍କର ହେଉଛି ପ୍ରଖ୍ୟାତ ସେବକ। ପ୍ରଭୁଙ୍କୁ ଯେତେବେଳେ ଦେଖିଲେ ଯେ କିଛି ନାହିଁ, ହଠାତ୍ ଦେଇ ଦେଇଛନ୍ତି ସେ ମାଳ। ଗଜପତି ଦର୍ଶନ କଲେ, ମାଳଟି ନେଇକରି ଗଲେ। ଯେତେବେଳେ ମାଳ ଯାଇଛି, ସେଥିରେ ମଧ୍ୟ ଦେଖାଗଲା ଯେ ଗୋଟିଏ ହେଉଛନ୍ତି ଚୁଟି ରହିଯାଇଛି, ଯାହାକୁ କ୍ରୋଧାନ୍ୱିତ ହେଇ ଗଜପତି ମହାରାଜ, ତତ୍କାଳୀନ ଗଜପତି ସେ ସମୟରେ ହେଉଛନ୍ତି, କହିଲେ ଇଏ ସବୁ ବ୍ୟତିକ୍ରମ କେମିତି ହେଲା? ଶେଷ ପର୍ଯ୍ୟାୟରେ ଯାହାକି ମଧ୍ୟ ହେଉଛନ୍ତି ତଳଛୁ ମହାପାତ୍ରଙ୍କୁ ଡକରା ହେଇଛି। ତାପରେ ସେ ମଧ୍ୟ ଯାଇଛନ୍ତି, ପହଞ୍ଚିଛନ୍ତି। ପ୍ରଭୁଙ୍କର ମସ୍ତକରେ ଚୁଟି କେଉଁଠୁ ଆସିଲା ଏକଥା ଯେତେବେଳେ ପଚରାଗଲା, ସେ କହିଲେ ପ୍ରଭୁଙ୍କ ମସ୍ତକରେ ଚୁଟି ଅଛି। କାରଣ ହେଉଛନ୍ତି ଯଦି ରଖିବେ ମହାପ୍ରଭୁ, ଆପଣ ହେଉଛନ୍ତି ଭଗବାନ, ଯାହାକୁ ରକ୍ଷା କରିବେ ତାକୁ ବା କିଏ କ'ଣ କରିପାରିବ? ପ୍ରଭୁ ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ସେଇ ପର୍ଯ୍ୟାୟରେ ପୁଣି ଗଜପତିଙ୍କର ଆଉରି ଥରେ କହିଲେ, ଠିକ୍ ଅଛି, ଯଦି ଅଛି ତାହେଲେ ଆସନ୍ତା କାଲି ମୁଁ ଯିବି, ମହାପ୍ରଭୁଙ୍କ ମସ୍ତକରେ କେଉଁଠି ଚୁଟି ଅଛି ଦେଖିବି। ଏ ନିର୍ଦ୍ଦେଶ ହେଇଗଲା। ସିଏ ମଧ୍ୟ ଥରହର ଅବସ୍ଥା, ପ୍ରାତ କାଳରୁ ଗାଧେଇ ପାଧେଇ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯଥୋଚିତ ସେବା କରି ଅପେକ୍ଷା କରିଥାନ୍ତି ସେବକ। ସେ ପାଖରେ ଗଜପତିଙ୍କର ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିରକୁ ଆଗମନ ହେଲା। ହଠାତ୍ ଯେତେବେଳେ ଗଜପତି ପୁନର୍ବାର ଦର୍ଶନ କରି ପ୍ରସାଦ ନେବା ପାଇଁ ଚିନ୍ତା କଲେ, ମସ୍ତକକୁ ଚାହିଁଲା ବେଳକୁ ପ୍ରଭୁଙ୍କର ଚୁଟି ଅଛି। ଭାବିଲେ ବୋଧେ ଇଏ କୌଣସି ପ୍ରକାରରେ ମହାପ୍ରଭୁଙ୍କୁ ଚୁଟି ଲଗେଇ ଦେଇଛନ୍ତି। ତେଣୁ ସେଥିପାଇଁ ଯେତେବେଳେ ସେବକଙ୍କୁ କହିଲେ, ଯାଇ ଟିକେ ମହାପ୍ରଭୁଙ୍କର ଚୁଟି ଦେଖିଲ, ସେ ଚୁଟି ଏମିତି ଭିଡ଼ିଲା ବେଳକୁ, ଟିକେ ଭିଡ଼ିଦେଲା ବେଳକୁ ମହାପ୍ରଭୁଙ୍କର ଶ୍ରୀମସ୍ତକରୁ ଧାର ଧାର ରକ୍ତ ବହିଗଲା। ସେହି ସ୍ଥାନରେ ଗଜପତି ମହାରାଜ ନିଜକୁ ସମର୍ପିତ କରି ପ୍ରକୃତରେ ଜୀବନ୍ତ ଦେବତା ମହାପ୍ରଭୁ। ସେହି କାଳରୁ ଆଜି ପର୍ଯ୍ୟନ୍ତ ଗୋଟିଏ ସ୍ୱତନ୍ତ୍ର ଭୋଗ ରହିଲା, ଯାହାକି ସକାଳ ଧୂପ ସହିତ ବାଳ ଭୋଗର ବ୍ୟବସ୍ଥା ଏକ ମାସ ବ୍ୟାପୀ, ଯାହା ମହାପ୍ରଭୁଙ୍କର ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ସ୍ୱତନ୍ତ୍ର ଭାବରେ ଯେତେବେଳେ ହେଉଛନ୍ତି ଏ ବାଳଭୋଗ ଏକ ମାସ ବ୍ୟାପୀ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏ ବାଳଭୋଗ ନିଶ୍ଚିତ ଯିଏ ପାଇବେ ସେ କୃତାର୍ଥ ହେବେ, ଏଥିରେ ସନ୍ଦେହ ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।